ଡାକିବାର ଉଦ୍ଦେଶ୍ୟ ହେଉଛି, ଆଜି ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଏହି ମିଶ୍ରଣ ପର୍ବରେ ଆମର ଆଜି ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେପି ନେତା ଜଗଦୀଶ ବିଶ୍ୱାଳ ଯୋଗ ଦେଉଛନ୍ତି, ଯିଏ ମୋ ବାମ ପଟରେ ଉପସ୍ଥିତ ଅଛନ୍ତି। ତାଙ୍କ ନାମ ହେଉଛି ଜଗଦୀଶ ବିଶ୍ୱାଳ ଏବଂ ମୋ ଡାହାଣ ପଟରେ ଉପସ୍ଥିତ ଅଛନ୍ତି ଆମର ବିଜେଡ଼ିର ସ୍ପୋକ୍ସ ପର୍ସନ ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ତାଙ୍କ ନିକଟରେ ସାଇଡ଼ରେ ବାଁ ପଟେ ଉପସ୍ଥିତ ଅଛନ୍ତି ମୌସୁମୀ ମିଶ୍ର, ସେ ଆମର ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ବିଜେଡି ନେତା। ଏବଂ ପ୍ରଥମେ ଆମେ ଆମ କାମ ସାରିବା, ତାପରେ ତାଙ୍କର ମଧ୍ୟ ବହୁବିଧ ପରିଚୟ ଅଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ସେ ସମ୍ବଲପୁର ବାସିନ୍ଦା, ତା ସହିତ ସେ ବହୁ ପଦପଦବୀରେ ବର୍ତ୍ତମାନ ଅଛନ୍ତି। ସେ ସମ୍ପର୍କରେ ଆପଣ ଜାଣିବା ଦରକାର, ସେ ସମ୍ପର୍କରେ ମୁଁ କହୁଛି। ସେ ରାଷ୍ଟ୍ରୀୟ କୁଲତା ସମାଜର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି। ତା ସହିତ ଅଦର ବ୍ୟାକୱାର୍ଡ କ୍ଲାସ୍ ଯେଉଁଟା ଓବିସିର ସଂଘର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ଓଡ଼ିଶା ଅଦର ବ୍ୟାକୱାର୍ଡ କ୍ଲାସ୍ ମହାସଂଘର କନଭେନର ବି ଅଛନ୍ତି। ତା ସହିତ ଭାରତୀୟ ମଜଦୁର ସଂଘ ୱେଷ୍ଟର୍ଣ୍ଣ ଓଡ଼ିଶାର କନଭେନର ଅଛନ୍ତି। ଉତ୍କଳ ବିଡ଼ି ମଜଦୁର ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି। ଇଷ୍ଟକୋଷ୍ଟ ରେଲୱେଜ୍ ଠିକା ମଜଦୁର ସଂଘର ଜୋନାଲ ପ୍ରେସିଡେଣ୍ଟ ଅଛନ୍ତି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି। ଅଖିଳ ଭାରତୀୟ ବିଡ଼ି ମଜଦୁର ସଂଘର ଏକ୍ସ ନ୍ୟାସନାଲ ସେକ୍ରେଟାରୀ ଥିଲେ। ଭାରତୀୟ ମଜଦୁର ସଂଘ ସମ୍ବଲପୁର ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ। ଭାରତୀୟ ମଜଦୁର ସଂଘ ସମ୍ବଲପୁର ଏକ୍ସ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମଧ୍ୟ ଥିଲେ। ଏହା ସହ ବର୍ତ୍ତମାନ ଓଡ଼ିଶା ଆଶାକର୍ମୀ ମଜଦୁର ସଂଘର କନଭେନର ଅଛନ୍ତି। ଓଡ଼ିଶା ପାଚିକା ମଜଦୁର ସଂଘର ୱେଷ୍ଟର୍ଣ୍ଣ ଓଡ଼ିଶା କନଭେନର ଅଛନ୍ତି। ଓଡ଼ିଶା ସବୁଜ ପତ୍ରିକାଧାରୀ ସଂଘର ୱେଷ୍ଟର୍ଣ୍ଣ ଓଡ଼ିଶା କନଭେନର ଅଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଲେବର ସଂଘର ବି ୱେଷ୍ଟର୍ଣ୍ଣ ଓଡ଼ିଶା କନଭେନର ଅଛନ୍ତି। ଭୂଷଣ କଣ୍ଟ୍ରାକ୍ଟର ଲେବର ୟୁନିୟନର, ଯେଉଁଟା ସମ୍ବଲପୁର ତେଲକୋଇରେ ଅଛି, ତାର ପ୍ରେସିଡେଣ୍ଟ ଅଛନ୍ତି। ସମ୍ବଲପୁର ଡିଷ୍ଟ୍ରିକ୍ଟ ଉଠା ଦୋକାନୀ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ଇଷ୍ଟକୋଷ୍ଟ ରେଲୱେ ଯେଉଁଟା ଭେଣ୍ଡର ସଂଘ ଅଛି, ତାର ବି ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ SC ST OBC ମହାସଂଘର ବି କନଭେନର ଅଛନ୍ତି। ତା ସହିତ ସିଂହବାହିନୀ ସମାଜସେବା ସଂଘ ସମ୍ବଲପୁର ଡିଷ୍ଟ୍ରିକ୍ଟର କନଭେନର ଏବଂ 24 କୁଲତା ଜାତି ମହାସଂଘର ଓଡ଼ିଶା ଏବଂ ଛତିଶଗଡ଼ର ଜେନେରାଲ ସେକ୍ରେଟାରୀ।